ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କଥାରେ ଅଛି, "Justice delayed is justice denied." ତେଣୁ ଯଦି ଆମେ ଦେଖିବା, ଏଇ ଯେଉଁ କଥା ରହିଛି, ତାକୁ ଲକ୍ଷ୍ୟରେ ସ୍ପେଶାଲ ଯେତେବେଳେ ଆମେ SC ST ମାନଙ୍କ କଥା ଦେଖିବା, ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ବା ଆମେ କହିବା ଅନୁସୂଚିତ ବର୍ଗର ଭାଇ ଭଉଣୀମାନଙ୍କ କଥା ଯଦି ଦେଖିବା, ସେମାନଙ୍କ ପ୍ରତି ଯେଉଁ ବି ଆଟ୍ରୋସିଟି ହେଉଛି, ହେଲା ଦେଖିଲେ, ତାର କ'ଣ ଦରକାର ନା ଆମେ ତାପରେ ବି ଯେଉଁ ଡେସିସନ୍ସ ଦରକାର କି ଆପଣଙ୍କର ଯେଉଁ ବି ଭର୍ଡିକ୍ଟ କୋର୍ଟର ଜଲ୍ଦି ଜଲ୍ଦି ଆସିବା ଦରକାର, ହେଲା ଦେଖିଲେ। ସେ ଯଦି ବହୁତ ଡିଲେ ହେବ, ତାହେଲେ ଆଗକୁ ଆଗକୁ ବହୁତ ଅସୁବିଧା ହେଇପାରେ ଆପଣଙ୍କର, ହେଲା ଦେଖିଲେ। ତେଣୁକରି ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ରହିଛି ଯେ ଆମର ଓଡ଼ିଶାରେ SC ST ମାନଙ୍କ ପାଇଁ ହେଲା ତ ସ୍ପେଶାଲ କୋର୍ଟ ହେବାକୁ ଯାଉଛି, ହେଲା ସ୍ପେଶାଲ କୋର୍ଟ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେତେଟା କୋର୍ଟ ହେବ, ହେଲା ବର୍ତ୍ତମାନ କି କ'ଣ ରହିଛି, ଏଇ ନ୍ୟୁଜ୍ଟି ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, "Accelerating the justice ତ expanding Odisha's judicial infrastructure for SC ST atrocity cases", ହେଲା ଦେଖିଲେ, ଆପଣଙ୍କର SC ST ମାନଙ୍କ ଉପରେ ଯେଉଁ ବି ହିଂସା ଆଚରଣ କରାଯାଉଛି, ସେଇ କେସେସ୍ ଗୁଡ଼ାକର ଜଲ୍ଦି ଜଲ୍ଦି ଆପଣଙ୍କର ବିଚାର କରିବା ପାଇଁ ଆପଣଙ୍କର କ'ଣ ଅଛି ନା ଆପଣଙ୍କର Human Rights Protection Cell, HRPC ତରଫରୁ ଗୋଟେ ଆପଣଙ୍କର ଷ୍ଟ୍ରାଟେଜିକ୍ ପ୍ରପୋଜାଲ୍ ଦିଆଯାଇଛି, ହେଲା ଦେଖିଲେ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ ଦିଆଯାଇଛି, ଏଇଟା ଆପଣ ଦେଖନ୍ତୁ, "Strategic proposal to restore systematic efficiency", ହେଲା ଆପଣଙ୍କର ଏଇଟା କ'ଣ ପଳେଇ ଆସିବ। The crisis severe pendency, over 1000 cases pending in seven districts under the SC/ST Protection of Atrocity Act, breaking statutory time limits. ତେଣୁ ଏମାନେ ଯେଉଁ ଷ୍ଟାଚୁଟାରୀ ଟାଇମ୍ ଲିମିଟ୍ସ ରହିଛି, ଏତିକି ସମୟ ଭିତରେ ସବୁ SC ST ଯେଉଁ ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ରହିଛି, ଏତିକି ସମୟ ଭିତରେ ଭର୍ଡିକ୍ଟ ଆସିବା ଦରକାର, ସେ ତା ଟାଇମ୍ ଲିମିଟ୍ ଏକ୍ସିଡ୍ କରିଯାଉଛି, କାହିଁକିନା ଅଧିକ କେସେସ୍ ଆପଣଙ୍କର ପେଣ୍ଡିଂ ରହିଛି, 1000ରୁ ଅଧିକ କେସେସ୍ ପେଣ୍ଡିଂ ରହିଛି ବୋଲି କୁହାଯାଏ। ତ ଏଇ ଯେଉଁ ଦେଖିବା, ଯେଉଁ HRPC ଯେଉଁ ଇଣ୍ଟରଭେନସନ୍ କରିଛି, first five priority courts needed. HRPC requested immediate establishment of exclusive special courts in Bhadrak, Ganjam, Jajpur, Kendrapara ଆଉ ଖୋର୍ଦ୍ଧା। ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଏଇ ଯେଉଁ ପାଞ୍ଚଟା ଜିଲ୍ଲାରେ ଆପଣଙ୍କର ଇମର୍ଜେନ୍ସି ବେସିସ୍ରେ ଆପଣଙ୍କର ପାଞ୍ଚଟା ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କୁହାଯାଇଛି, ହେଲା SC ST ମାନଙ୍କ ପାଇଁ। ଦେନ୍ ଆଗକୁ ଯଦି ଦେଖିବା, the expanding trials to increase the convicts, deliver timely victim relief and restore confidence among the marginalized communities. ଯଦି ଆମେ ଦେଖିବା, ଯେଉଁ ମାର୍ଜିନାଲାଇଜ୍ କମ୍ୟୁନିଟି ମାନେ ରହିଛନ୍ତି ଆମ ସମାଜରେ, ସେମାନଙ୍କ ଭିତରେ ବିଶ୍ୱାସ ବଜାୟ ରଖିବା ପାଇଁ, କନଫିଡେନ୍ସ ଆଣିବା ପାଇଁ ଇଏ ଆମେ ଜଲ୍ଦିରୁ ଜଲ୍ଦି କ'ଣ ନା ଆମକୁ ତାଙ୍କୁ ନେଇ ଡେଲିଭରି କରିବାର ଅଛି, ଜଜମେଣ୍ଟ ଦେବାର ଅଛି, ଆଉ ତାଙ୍କୁ ଯାହା ବି ଯେଉଁ ବି ରିଲିଫ୍ ମିଳିବାର ଅଛି ଭିକ୍ଟିମକୁ, ତାକୁ ଜଲ୍ଦି ଜଲ୍ଦି ପ୍ରଦାନ କରିବାର ଅଛି। ତେଣୁକରି ଇଏ ଅର୍ଜେଣ୍ଟ ବେସିସ୍ରେ HRPC request କରିଛି କି ଇମିଡ଼ିଏଟ୍ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ପାଞ୍ଚଟା ଆପଣଙ୍କର କ'ଣ ନା ଆପଣଙ୍କର ସ୍ପେଶାଲ କୋର୍ଟସ୍। ତ ଦେଖନ୍ତୁ, ଯଦି ଆମେ ଦେଖିବା କାହିଁକି ଆପଣଙ୍କର ଏଇ ଯେଉଁ କେସେସ୍ର ବର୍ଡ଼ନ, ପେଣ୍ଡିଂ କେସେସ୍ର ବର୍ଡ଼ନ କେମିତି ବଢ଼ୁଛି, ଆପଣ ଦେଖନ୍ତୁ। କଟକରେ ଫ୍ରେଣ୍ଡ ଦେଖିଲେ ସବୁଠୁ ଅଧିକ ଆପଣ 1720 ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଷ୍ଟାଚୁଟାରୀ ଥ୍ରେସୋଲ୍ଡ ରହିଛି ମ୍ୟାକ୍ସିମମ୍ 1000 କେସ୍ ପର୍ଯ୍ୟନ୍ତ। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର 1720 କେସ୍, 720 କେସ୍ ଏକ୍ସଟ୍ରା ରହିଛି ଆପଣ କଟକରେ। ଖୋର୍ଦ୍ଧାରେ ଆପଣ ଦେଖିଲେ ଆପଣଙ୍କର 1565 ରହିଛି ଆପଣଙ୍କର କେସେସ୍, ଇଏ ଆପଣଙ୍କର 1000 ଦେଖିଲେ 565 କେସ୍ ଏକ୍ସଟ୍ରା କେସେସ୍ ରହିଛି। ପୁରୀ ଡିଷ୍ଟ୍ରିକ୍ଟ ଦେଖିଲେ ଆପଣଙ୍କର 1556 କେସେସ୍ ରହିଛି, ହେଲା ଦେଖିଲେ। ତେଣୁକରି ଏଇସବୁ ରିଜନରେ ମେନଲି ଆପଣଙ୍କର require immediate consideration for an exclusive special court due to extreme pendency. ଏସବୁ ଜାଗାରେ ଅଧିକ କୋର୍ଟ କେସ୍ ରହିବା ଯୋଗୁଁ, ପେଣ୍ଡିଂ ରହିବା ଯୋଗୁଁ ଏଇଠି ଅର୍ଜେନ୍ସି ବେସିସ୍ରେ ଆପଣଙ୍କର ଗୋଟେ ସ୍ପେଶାଲ କୋର୍ଟ ବସିବା ଦରକାର। ତା ସହିତ ବି ଆପଣ ଦେଖୁଛନ୍ତି, ଭଦ୍ରକରେ 1224, ଦେନ୍ ଯାଜପୁରରେ 1061, ଗଞ୍ଜାମରେ 1046, ତ କେନ୍ଦ୍ରାପଡ଼ାରେ 1034। ଏଇଠି ଦେଖିଲେ ଯେଉଁ ଥ୍ରେସୋଲ୍ଡ ଲିମିଟ୍ ରହିଛି କେସ୍ର, 1000 କେସେସ୍ ରହିପାରିବ ପେଣ୍ଡିଂ, କିନ୍ତୁ ତାଠୁ ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କରୁଛି, ହେଲେ କ୍ରସ୍ କରିଯାଉଛି। ତେଣୁକରି ଏସବୁ ଜାଗାରେ ଯଦି ଆମେ ଦେଖିବା, ଜଲ୍ଦି ଜଲ୍ଦି ସ୍ପେଶାଲ କୋର୍ଟ SC ST ମାନଙ୍କ ପାଇଁ ବସେଇବା ବହୁତ ଜରୁରୀ ବୋଲି HRPC cell, ଯଦି ଆମେ ଦେଖିବା, ହ୍ୟୁମାନ୍ ରାଇଟ୍ସ ଯେଉଁ ପ୍ରୋଟେକ୍ସନ୍ ସେଲ୍ ରହିଛି, ସିଏ ପ୍ରପୋଜାଲ ରିକ୍ୱେଷ୍ଟ କରିଛନ୍ତି, ଦେଖିଲେ। ତ ତେଣୁ ଇନଫ୍ରାଷ୍ଟ୍ରକ୍ଚର ବଟଲ ନେକ୍ ଯୋଗୁଁ, କମ୍ ଇନଫ୍ରାଷ୍ଟ୍ରକ୍ଚର ଥିବା ଯୋଗୁଁ କେମିତି ଆପଣଙ୍କ କ'ଣ ପଳେଇ ଆସୁଛି ନା ଯେଉଁ ଷ୍ଟାଚୁଟାରୀ ମ୍ୟାଣ୍ଡେଟ୍ ରହି ଥ୍ରେଟନ୍ ହେଇଛି, ସେଇଟା ସେ କହୁଛନ୍ତି। ଇନ୍ଏଡେକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମର ରହିବ, ହେଲା ଦେଖିଲେ, ଆପଣଙ୍କର ଡିଲେ ଟ୍ରାଏଲ୍ ହେବ, ସବୁ କେସେସ୍ ଗୁଡ଼ା ଜଲ୍ଦି ଜଲ୍ଦି ଶୁଣାଯାଇପାରିବନି। ଡିଲେ ଟ୍ରାଏଲ୍ ହେଲେ low disposal rates, system gridlock limits resolution. ତ ଆପଣଙ୍କର ନା ଡିସ୍ପୋଜାଲ ଯେଉଁ ଆପଣଙ୍କର ଡେଲିଭରି ଜଲ୍ଦି ଜଲ୍ଦି ହେଇପାରିବ, ଯେତିକି କେସ୍ ଆସିବ ସେଠୁ କମ୍ କେସ୍ ହିଁ ଡେଲିଭରି ଦିଆଯାଇପାରିବ, ହେଲା ଦେଖିଲେ। Risk of statutory violence, failure to meet the time limit mandated by SC ST Protection of Atrocity Act. ତେଣୁ SC ST ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଟାଇମ୍ ଲିମିଟ୍ ରହିଛି, ଏତିକି ସମୟ ଭିତରେ ଜଜମେଣ୍ଟ ଦେବା ଦରକାର, ସେଇଟାର ଭାয়োଲେସନ୍ ହେବ, ହେଲା ଭାয়োଲେସନ୍ ହେବ। ତେଣୁ ଏ ଗୋଟେ ସାଇକ୍ଲିକ୍ ଯଦି ଆମେ ଦେଖିବା ମେନରରେ ଯଦି ଆମେ ଦେଖିବା, ଇଏ ଇନଫ୍ରାଷ୍ଟ୍ରକ୍ଚର ବଟଲ ନେକ୍ ଯୋଗୁଁ ଏଇ ଟାଇପ୍ରେ ଆପଣ କ'ଣ ଅସୁବିଧା ଚାଲିଥିଲା। ତେବେ ଏଇ ଭିତରେ କ'ଣ ନା ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ଯେଉଁ ଏ ପ୍ରପୋଜାଲ୍ ଦେଇଛି ଏକ୍ସକ୍ଲୁସିଭ୍ ପାଞ୍ଚଟା ଆପଣ ସ୍ପେଶାଲ କୋର୍ଟ ବନେଇବା ପାଇଁ, ୟାକୁ ଏଇ ଯେଉଁ ସାଇକ୍ଲିକ୍ ମେନରରେ ଏଗ୍ରିଡ୍ କି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିଲେ। ତେଣୁକରି ଏବେ ଦେଖିବା ଆମର ମୁଖ୍ୟ ଆପଣଙ୍କର ଯେଉଁ ପାଞ୍ଚଟା ଆପଣଙ୍କର ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଯାଉଛି ଆପଣଙ୍କ ଭଦ୍ରକ ହେଇଗଲା, କେନ୍ଦ୍ରାପଡ଼ା ହେଇଗଲା, ଖୋର୍ଦ୍ଧା ହେଇଗଲା, ଯାଜପୁର ହେଇଗଲା, ଗଞ୍ଜାମ ହେଇଗଲା, ଏସବୁ ଜାଗାରେ ଆପଣଙ୍କର। ଏଠି ଆଗ ପଛ ହେଇକି ରହିଯାଇଛି ହେଲା, ମାନେ ଆପଣ ଲୋକେସନ୍ ଗୁଡ଼ାକ ହେଲା ଦେଖିଲେ। ତ ମନେ ରଖିଥିବେ, ଏଇ ପାଞ୍ଚଟା ଆମେ ଦେଖିବା ଜିଲ୍ଲାରେ ପ୍ରଥମେ ଆଉ ପାଞ୍ଚଟା ସ୍ପେଶାଲ କୋର୍ଟ ପାଇଁ ରହିଛି। This targeted geographic intervention directly address the five of the seven highest pendency districts currently failing statutory time limit as identified the Odisha High Court ହେଲା ଦେଖିଲେ ଆପଣଙ୍କର। ତେଣୁ ଏଠି ଆପଣ ଏଇ ଅର୍ଡ଼ର ରହିଛି। ତେଣୁ କରେଣ୍ଟଲି ଯଦି ଆମେ ଦେଖିବା ଆପଣଙ୍କର, ତାହେଲେ ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଛି ଏଠି ଆପଣ ଦେଖନ୍ତୁ। ତିନିଟା କୋର୍ଟ ଅପରେସନାଲ ଅଛି, କଟକ, ବାଲେଶ୍ୱର ଆଉ ବଲାଙ୍ଗୀରରେ ହିଁ ତିନିଟା ଆପଣ ଆକ୍ଟିଭ କୋର୍ଟ ରହିଛି। ଯଦି ଆମେ ଦେଖିବା, ଇଏ ଆପଣଙ୍କର SC ST ଯେଉଁ ପ୍ରୋଟେକ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟରେ ଯଦି ଏସବୁ କ'ଣ ନା ଭର୍ଡିକ୍ଟ ଦେଖିବା ପାଇଁ। ତ HRPC priority request ପାଞ୍ଚଟା ପାଇଁ କୁହାଯାଇଛି। ଭଦ୍ରକ, ଗଞ୍ଜାମ, ଯାଜପୁର ଆଉ କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ପାଞ୍ଚଟା ନୂଆ ସ୍ପେଶାଲ କୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରାହେଇଛି। ଗଭର୍ଣ୍ଣମେଣ୍ଟ ମାଷ୍ଟର ପ୍ଲାନ୍ ଭିତରେ ଦେଖିବା, ଆହୁରି ଆଡ଼ିସନାଲ କୋର୍ଟ ପ୍ଲାନ୍, ସାତଟା ଆହୁରି ଆଡ଼ିସନାଲ କୋର୍ଟ ପ୍ଲାନ୍ କରାହେଇଛି, ଯେଉଁଟାକି ଆପଣ ଢେଙ୍କାନାଳ, ବରଗଡ଼, ଭୁବନେଶ୍ୱର, EPD, ଦେନ୍ ଆପଣ ପୁରୀ, କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ଏସବୁ ଜାଗାରେ ବି ଆପଣଙ୍କର ଆଉ ସାତଟା କୋର୍ଟ କରିବାକୁ ଯାଉଛି ହେଲା ଦେଖିଲେ। ତ creating a 12 court state wide network ଆପଣ ପଳେଇ ଆସିବ। ଇଏ 12ଟା ବନିବ, ଏଇ ତିନିଟା ରହିଛି, ଟୋଟାଲି 15ଟା ଆପଣ କୋର୍ଟ ରହିବ ହେଲା ଆପଣଙ୍କର ଦେଖିଲେ। ତ ସ୍ପେଶାଲି ଆପଣ 12ଟା କୋର୍ଟ ପାଇଁ ପ୍ଲାନିଂ ରହିଛି। ତ ଇମିଡ଼ିଏଟ୍ ଆପଣଙ୍କ କ୍ଷେତ୍ରରେ ରହିଛି ନା ଆପଣଙ୍କର ପାଞ୍ଚଟା କୋର୍ଟ ପାଇଁ ଆପଣ ବର୍ତ୍ତମାନ କି ଡିମାଣ୍ଡ ରହିଛି। ତେଣୁ resource requirement for the functional expansion ଯଦି ଆମେ ଦେଖିବା, ଏଇ ଯେଉଁ କୋର୍ଟ ଗୁଡ଼ା, ସ୍ପେଶାଲ କୋର୍ଟ ଗୁଡ଼ା ହେବ, ସେଟା ଫଙ୍କସନିଂ କରିବା ପାଇଁ ଯଦି ଆମେ ଦେଖିବା, ଏକ୍ସପାନ୍ସନ୍ କଥା ଦେଖିଲେ ମନେ ରଖନ୍ତୁ ପାଖାପାଖି 98.83 lakhs per year, ବର୍ଷକୁ ଆପଣଙ୍କର କୋଟି ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ହେବ ହେଲା ଦେଖିଲେ ଆପଣଙ୍କର। Recurring annual requirement for special court for salary, perks and establishment expenses, establishment expenses ହେଲା, ସାଲାରୀ ହେଇଗଲା, ସମସ୍ତ ଏମଲୁମେଣ୍ଟସ୍ ଦିଆଯିବ ପର ଦେବା ପାଇଁ ଆପଣଙ୍କ ପାଖାପାଖି 98 ଲକ୍ଷ 83, ଯଦି ଆମେ ଦେଖିବା କ'ଣ ନା ଆପଣଙ୍କର 98.83 lakhs ଆପଣଙ୍କର ବର୍ଷକୁ ଖର୍ଚ୍ଚ ହେବ ଦେଖିବାକୁ ଗଲେ ହେଲା ଦେଖିଲେ ଆପଣଙ୍କର। ତେଣୁ ଏଇଟା କ'ଣ ନା ଆପଣଙ୍କର ଗେଜେଟେଡ୍ ପୋଷ୍ଟ ବନା ହେବ, ନନ୍ ଗେଜେଟେଡ୍ ପୋଷ୍ଟ ବନା ହେବ ଆପଣଙ୍କର ଦେଖିଲେ। ତ ଯେଉଁଟାକି ହାଇକୋର୍ଟ ଯେଉଁ ଆପଣ ଷ୍ଟାଫିଂ ପାଟର୍ନ ସେ ଅନୁସାରେ ରହିବ ହେଲା ଥିଲେ। ତ HRPC parallel request initiated with SC and ST development department ସହିତ ଏସବୁ ପାରାଲେଲ୍ କରିକି ଏ ଡେଭଲପମେଣ୍ଟ କରିବା ପାଇଁ ଚାଲିଛି ହେଲା ବର୍ତ୍ତମାନ ଦେଖିଲେ। ତେଣୁ ଏଇଟା କ'ଣ ନା translate infrastructure into social justice। ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପମେଣ୍ଟ କରିବା, ତ ଜଲ୍ଦି ଜଲ୍ଦି ଆପଣଙ୍କର ଯେଉଁ ବି କେସେସ୍ ଗୁଡ଼ା ଆସିଲା, ଜଲ୍ଦି ଜଲ୍ଦି ତାକୁ କ'ଣ ନା ଆପଣଙ୍କର ଇନଭେଷ୍ଟିଗେସନ୍ ହେବ, ତାକୁ ଯିଏ ବି ଏକ୍ୟୁଜ୍ ଥିବ ତାକୁ କ'ଣ ଏକ୍ୟୁଜ୍କୁ ଆମେ କ'ଣ କରିପାରିବା ନା ଆମେ କରିପାରିବା। ତା ଏଇଠି କ'ଣ ପଳେଇ ଆସିବ ନା ଗଭର୍ଣ୍ଣମେଣ୍ଟର ବି ହାୟର ଆକାଉଣ୍ଟେବିଲିଟି ଆସିବ। ତାପରେ ଟାଇମଲି ଭିକ୍ଟିମ୍ କମ୍ପେନସେସନ୍, ଯିଏ ବି ଯାହା ସହିତ ବି ଆଟ୍ରୋସିଟି ହେଇଛି ହେଲା ଦେଖିଲେ ଆପଣ, ସେମାନଙ୍କୁ କ'ଣ କମ୍ପେନସେସନ୍ ବି ଜଲ୍ଦି ଜଲ୍ଦି ଦିଆଯାଇପାରିବ ହେଲା ଦେଖିଲେ। ତ ଏଇଠି କ'ଣ ପଳେଇ ଆସିବ ନା ଆପଣଙ୍କର, ତେଣୁ ଆଗକୁ ଦେଖିଲେ ଆପଣ କେଷ୍ଟ ବେସ୍ଡ କ୍ରାଇମ୍ ଗୁଡ଼ାକ ଯଦି ଆମେ ଦେଖିବା, ସେଗୁଡ଼ାକ ଅଧିକ ଘଟିବ ଯଦି ଆମେ ଦେଖିବା ହେଲା ଦେଖିଲେ। ସୋ ଇଏ ରହିଛି ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଦେଖିଲେ। ତେଣୁକରି ଏଇ ଯେଉଁ ଆପଣ HRPC ଏଠି ଯଦି ଆମେ ଦେଖିବା, ଯତୀନ୍ଦ୍ର ଗୋୟଲ କହିଛନ୍ତି କି mechanisms are being reinforced to facilitate swift and efficient delivery of compensation and ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର necessary support to victims ହେଲା। Collectively, these measures aim to create a robust deterrent effective while fostering trust and reassurance in the rule of law, particularly among the vulnerable section of the society ବୋଲି କହିଛନ୍ତି। ତ ଇଏ ରହିଥିଲା ଫ୍ରେଣ୍ଡସ୍ ଆପଣ ନ୍ୟୁଜ୍ଟି। ତେଣୁ ଯଦି ଆମେ ଦେଖିବା, SC ST ମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆପଣଙ୍କର ପାଞ୍ଚଟା ଆପଣ ଦେଖିଲେ କ'ଣ ସ୍ପେଶାଲ କୋର୍ଟ ହେବାକୁ ଯାଉଛି ଆପଣ ଦେଖିଲେ, ରେସ୍ପେକ୍ଟ ଡିଷ୍ଟ୍ରିକ୍ଟ ଆପଣ ଦେଲେ ମନେ ରଖିବେ। ତ ଏଇ ଟାଇପ୍ର ନ୍ୟୁଜ୍ ବେସ୍ଡ ଆନାଲିସିସ୍ ପାଇଁ ନିଶ୍ଚିତ ଭାବେ କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଭିଡ଼ିଓଟାକୁ, ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ଜିଓଗ୍ରାଫି ବାଇ ରବି ସାର୍, ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଯେଉଁମାନେ ବି ଆପଣ OAS ପାଇଁ ବା IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏଇଟା ଆପଣ ଡେଲି କୁଇଜ୍ ହେଇଗଲା, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍, ଏସବୁ ଆପଣ ହେଲ୍ପ ମିଳିବ। ଏଇ ନମ୍ବର ରଖିଥିବେ ଯଦି ଆପଣ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଆମର OAS exam ପାଇଁ ଯେଉଁ ଏବେ ରହିଛି ଆପଣଙ୍କର OCS exam, ଯାହାକି 7 ଜୁନରେ ପ୍ରିଲିମ୍ ହେବାକୁ ଯାଉଛି, ସେଥିପାଇଁ ବିଜୟ ବେଚ୍ ରହିଛି। ପ୍ରିଲିମ୍ର general studies paper 1, paper 2 cover କରିବ। ପ୍ରାଇମ୍ 3.0 ବେଚ୍ ଯଦି ଆମେ ଫ୍ରେଣ୍ଡ ଦେଖିବା, ଇଏ ଆପଣଙ୍କର prelims, mains, interview complete foundation batch। ଇଏ ଆପଣ 1 ଏପ୍ରିଲ ଷ୍ଟାର୍ଟ ହେଉଛି, ଯେଉଁମାନେ ଜଏନ୍ କରିନେବେ। ଏଠି ଯଦି ଆମେ ଫ୍ରେଣ୍ଡ ଦେଖିବା, ଆପଣଙ୍କର ପ୍ରିଲିମ୍ସ ପାଇଁ ଆପଣଙ୍କର ଅନଲାଇନ୍ ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଇ ବେଚ୍ଟି ଆପଣ ନେଇପାରିବେ। ଅଫଲାଇନ୍ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆମ ଅଫିସ୍ ଆସି ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ରହିଛି, ସେଠି ଅଫଲାଇନ୍ ମକ୍ ଟେଷ୍ଟ ଦେବେ, ଏଇ ବେଚ୍ ନେବେ। ତ କୋଡ଼୍ ମନେ ରଖିଥିବେ ସବୁବେଳେ Y559, Y595 code ବାହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବିଲିଟି ଆପଣମାନେ ପାଇଯିବେ। ଅଧିକ ଇନଫର୍ମେସନ୍ ପାଇଁ ଯେଉଁ ନମ୍ବରଟା ସ୍କ୍ରଲ୍ ହେଉଛି ଆପଣଙ୍କ ସ୍କ୍ରିନ୍ରେ, ସେଇ ନମ୍ବରରେ ମଧ୍ୟ ଆପଣ କଲ୍ କରିକି ଅଧିକ ଇନଫର୍ମେସନ୍ ଆପଣ ନେଇପାରିବେ। OCS ପାଇଁ ବହି ଆମ ପାଖରେ ରହିଛି, ଟେଷ୍ଟ ସିରିଜ୍ ରହିଛି, ବେଚ୍ ରହିଛି ହେଲା ଦେଖିଲେ। ଯାହା ବି ଦରକାର ତାପରେ ଇନକ୍ୱାରି କରି ଆପଣମାନେ ଆମ ସହିତ ଯୋଡ଼ିପାରିବେ। ଧନ୍ୟବାଦ, ନମସ୍କାର। ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚିତ ରୂପେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you.